ହାରିବା ଥୟ, ଚିନ୍ତା ବଢ଼ାଇଲାଣି ସର୍ଭେ ରିପୋର୍ଟ। ଅପରାଜିତାଙ୍କୁ ଚମକାଇ ଦେଇଛି ଏହି ସର୍ଭେ ରିପୋର୍ଟ। ଅପରାଜିତାଙ୍କ ପାଇଁ କେଉଁ ଆସନ ସୁରକ୍ଷିତ? 2024 ନିର୍ବାଚନରେ ବିଜେପିର କାହାର ବିଜୟ ସମ୍ଭାବନା ଅଧିକ ରହିଛି, ତାକୁ ନେଇ କୁଆଡ଼େ ସିକ୍ରେଟ୍ ସର୍ଭେ ସାରିଥିବା ଚର୍ଚ୍ଚା ହେଉଛି। ଆଉ ଏହି ସର୍ଭେ ରିପୋର୍ଟ ଅପରାଜିତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଗାମୀ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନ ବିଜେପି ହାତରୁ ଖସିବା ନିଶ୍ଚିତ ବୋଲି କାଳେ ସିକ୍ରେଟ୍ ସର୍ଭେ ରିପୋର୍ଟରେ ଆସିଥିବା କୁହାଯାଉଛି। ଏମିତି ଗତ ନିର୍ବାଚନରେ ଅପରାଜିତାଙ୍କ ବିଜୟ ବ୍ୟବଧାନ ଖୁବ୍ କମ୍ ଥିଲା। ଆଉ ଏହା ଭିତରେ ଅପରାଜିତାଙ୍କୁ ନେଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଧାରଣ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଛି, ଯାହା ଅପରାଜିତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। କାରଣ ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହେବା ଅର୍ଥ ଆଗୁଆ ପରାଜୟକୁ ସ୍ୱୀକାର କରିବା, ଯେଉଁଥିପାଇଁ ଅପରାଜିତା ଏବେ ଲୋକସଭା ଆସନ ଛାଡ଼ି ବିଧାନସଭା ଆଡ଼େ ମୁହାଁଇଛନ୍ତି। ଆଉ ଏଥିପାଇଁ ବେଗୁନିଆ ଆସନଟିକୁ ବାଛିଥିବାର ଚର୍ଚ୍ଚା ହେଉଛି। ଆଗାମୀ ନିର୍ବାଚନରେ ପଦ୍ମ ଦଳର ପାୱାରଫୁଲ୍ କୋଠରରେ ରହିବାକୁ ହେଲେ ଡାଇରେକ୍ଟ ଇଲେକ୍ସନରେ ବିଜୟୀ ହେବା ନିହାତି ଆବଶ୍ୟକ। ତେଣୁ ବିଜୟ ସୁନିଶ୍ଚିତ କରିବାକୁ ଅପରାଜିତା ବିଧାନସଭା ଆଡ଼େ ମୁହାଁଉଛନ୍ତି। କାରଣ ଲୋକସଭା ନିର୍ବାଚନ ଲଢ଼ି ଯଦି ଅପରାଜିତା ପରାଜିତ ହୁଅନ୍ତି, ତେବେ ତାଙ୍କ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଆଉ ଏହି ସୁଯୋଗକୁ କୁଆଡ଼େ ଧର୍ମେନ୍ଦ୍ର କ୍ୟାମ୍ପ ଅପେକ୍ଷା କରିଥିବା ଆଲୋଚନା ହେଉଛି। Bureau report, Bulletin Bharat News. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।